ଠିକ ଅଛି, ଏବେ ତ ମୁଁ ପୁରାପୁରି ସିଓର ହେଇଗଲି, ନେତ୍ରା ଆଉ ତୋ ମଝିରେ ପାଚେରୀ ସୃଷ୍ଟି କରୁଥିବା ମଣିଷଟା ଆଉ କେହି ନୁହଁ, ସେ ହେଉଛି ସେଇ ପ୍ରିୟା। ଏସବୁର ପ୍ରିୟାର ହିଁ ହାତ ଅଛି।
ମାମା, ମୁଁ ପୁଣି କହୁଛି, ପ୍ରିୟାଙ୍କର ଏଥିରେ କିଛି ବି ଦୋଷ ନାହିଁ।
ତୁ ସତ କହିବୁନି ଏକଥା ମୁଁ ବହୁତ ଭଲ ଭାବେ ଜାଣିଛି, ସେଥିପାଇଁ ତତେ ପଚାରି କିଛି ଲାଭ ନାହିଁ। ଯାହା ବି ପଚାରିବି ମୁଁ ଡାଇରେକ୍ଟ ପଚାରିବି ସେ ପ୍ରିୟାକୁ।
ନା ମାମା, ତମେ ସେମିତି କିଛି ବି କରିବନି।
ଏ ଭବାନୀ ପାହାର ସିଂ ଯେତେବେଳେ କିଛି କରିବା ପାଇଁ ଡିସାଇଡ୍ କରେ ନା, ତାକୁ କେହି ବି ଅଟକେଇ ପାରନ୍ତିନି, ଏମିତିକି ତୁ ବି ନୁହଁ। ଆଜି ସେ ପ୍ରିୟା ସାଙ୍ଗରେ ମୁଁ ନିଶ୍ଚୟ ଏ ବିଷୟରେ କଥା ହେବି।
ମାମା।
ଚାଲ ନେତ୍ରା, ଆଜି ମୁଁ ବି ଦେଖେ ମୁଖା ପିନ୍ଧିଥିବା ତୋର ସେ ବେଷ୍ଟ ଫ୍ରେଣ୍ଡର ଅସଲ ଚେହେରା। କହିଲି ନା ଚାଲ ବୋଲି।
ବିଷ୍ଣୁ, ଏବେ ଆମକୁ ବି ଯିବା ଉଚିତ, ଆସ।
ହେ ଭଗବାନ, ସବୁ ତମକୁ ଲାଗିଲା। ଯାହା ହବ ସବୁ ଭଲ ହଉ, କିଛି ଯେମିତି ଖରାପ ନ ହଉ।
ପ୍ରିୟା, ମୁଁ ଡିସାଇଡ଼୍ କରିସାରିଛି, ଯାହା ମୁଁ ତମକୁ ପଚାରୁଥିଲି ତାର ଉତ୍ତର ଦେବାକୁ ମୁଁ ଆଉ ତମକୁ ବାଧ୍ୟ କରିବିନି। ଯେତେବେଳେ ତମକୁ ଠିକ୍ ଲାଗିବ ସେତେବେଳେ ତାର ଉତ୍ତର ଦେବ। Take your time.
Priya Gitanjali Mansingh, ବାହାରକୁ ଆ।
କ'ଣ ହେଇଛି ଭବାନୀ ଦେବୀ?
ସେଇଟା ତୋ ଝିଅକୁ ପଚାର, ସିଏ ହିଁ କହିପାରିବ କି ସିଏ ମୋ ପୁଅ ବିଷ୍ଣୁ ଆଉ ନେତ୍ରା ମଝିରେ ଆସିକି ତାଙ୍କୁ ଅଲଗା କରିବା ପାଇଁ କ'ଣ ପାଇଁ ଚେଷ୍ଟା କରୁଛି। ତାର ମୋ ପୁଅ ସହିତ ସମ୍ପର୍କ କ'ଣ?
ଇଏ ଆପଣ କ'ଣ କହୁଛନ୍ତି ଭବାନୀ ଦେବୀ? ମୋ ଝିଅ ପ୍ରିୟା? ନାଇଁ ନାଇଁ, ଆପଣ ବୋଧେ ଭୁଲ ବୁଝୁଛନ୍ତି। ମୋ ଝିଅ ଏମିତି ନୁହଁ। ଆପଣଙ୍କୁ ଯଦି କିଏ କିଛି କହିଛି ତାହେଲେ ମୁଁ କହିବି ଆପଣଙ୍କୁ ସେ ମିଛ କହିଛି।
ନା, ସତ, ଏଇଟା ଏକଦମ ସତ କଥା। ଆଉ ଏଇଆ ହିଁ ସତ ମୁଁ ଏଇଥିପାଇଁ କହୁଛି କାହିଁକି ନା ନେତ୍ରାକୁ ଛାଡ଼ିଦେଲେ ମୋ ପୁଅ ଏଠି କୋଉ ଝିଅକୁ ବି ଜାଣେନି, କେବଳ ସିଏ ଏଇ ପ୍ରିୟାକୁ ଜାଣିଛି। ଆଉ ଆଜି ସକାଳେ ମୋ ପୁଅ ମତେ ମନା କରୁଛି ନେତ୍ରାକୁ ବାହା ହବନି। କାହିଁକି ଜାଣିଛ? କାହିଁକି ନା ସେ ଅନ୍ୟ କୋଉ ଝିଅକୁ ଭଲ ପାଉଛି, ଆଉ ସେ ଝିଅ କେହି ନୁହଁ, ତୋ ଝିଅ ପ୍ରିୟା।
ସନ୍ଦେହ ଥିଲା ଯେ ତୋ ଝିଅ ମୋ ପୁଅର କ୍ଲୋଜ୍ ହେବା ପାଇଁ ଚେଷ୍ଟା କରୁଥିଲା, ଆଉ ଏବେ ମୁଁ କ୍ଲିୟର ବି ହେଇଗଲି, ମୋ ସନ୍ଦେହଟା ଏକଦମ ସତ।
ଏସବୁ କ'ଣ ପ୍ରିୟା? ଭବାନୀ ଦେବୀ କ'ଣ କହିଯାଉଛନ୍ତି? ସତଟା କ'ଣ?
କ୍ଲିୟର। କିଛି ନ କହିକି ଇଏ ଭଲ ଭାବରେ ପ୍ରମାଣ କରିଦେଲା କି ମୁଁ ଯାହା ବି ସବୁ କହୁଛି ନା, ଏ କଥା ଏକଦମ ସତ କଥା। ତୋ ଝିଅ ମୋ ପୁଅକୁ ଫସେଇ ତା ଇଶାରାରେ ନଚେଇବା ଆରମ୍ଭ କରିଦେଇ ସାରିଛି। ଆଉ ଆଜି ମୁଁ କ୍ଲିୟର ହେବା ପାଇଁ ଚାହୁଁଛି, ମୋ ପୁଅ ସହିତ ତୋ ଝିଅର ସମ୍ପର୍କଟା କ'ଣ?
ପ୍ରିୟା, ତୁ ଚୁପ୍ ରହିଲୁ କ'ଣ ପାଇଁ? କାହିଁକି କିଛି କହୁନୁ? ଭବାନୀ ଦେବୀ କ'ଣ ପଚାରୁଛନ୍ତି, ତାଙ୍କ କଥାର ଉତ୍ତର ଦେ।
ମୁଁ ନିଶ୍ଚୟ ଉତ୍ତର ଦେବି ମା। ମୁଁ ତ ପ୍ରକୃତରେ ଅପେକ୍ଷା କରିଥିଲି ୟାଙ୍କ ମୁହଁରୁ ଯୋଉ କଥାର ବିଷ ବାହାରୁଛି ସେଇଟା ଆଗ ବନ୍ଦ ହେଇଯାଉ, ତାପରେ ଯାଇ ମୁଁ ମୋ କଥା କହିବି। କିନ୍ତୁ ଏବେ ମୋତେ ଲାଗୁଛି ଏବେ ଆଉ ଚୁପ୍ ହେଇ ରହିବାଟା ଜମା ଠିକ୍ ହବନି। ଯଦି ଇଏ ବିଷ୍ଣୁ ଆଉ ମୋ ଭିତରେ ଥିବା ସମ୍ପର୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ତାର ଉତ୍ତରରେ ମୁଁ କେବଳ ଏତିକି କହିବି, ବିଷ୍ଣୁ ଆଉ ମୁଁ ଆମେ ଦି ଜଣ ବହୁତ ଭଲ ସାଙ୍ଗ, କେବଳ ଆଉ କେବଳ ସାଙ୍ଗ, ତା ଛଡ଼ା ଅନ୍ୟ ଆଉ କିଛି ବି ନୁହଁ। ତେବେ ଇଏ ଯାହା ବି ଭାବୁଛନ୍ତି, ଯଦି ସତରେ ମୋର ଆଉ ବିଷ୍ଣୁଙ୍କର ସେମିତି କିଛି ବି ସମ୍ପର୍କ ଥାନ୍ତା, ତାହେଲେ ମୁଁ ଅନ୍ୟ କୋଉ ପୁଅକୁ ବାହା ହେବା ପାଇଁ ନିଷ୍ପତ୍ତି ନେଇନଥାନ୍ତି।
କ'ଣ ହେଲା? ତୁ ବାହା ହେବା ପାଇଁ ନିଷ୍ପତ୍ତି ନେଇଯାଇଛୁ?
ହଁ ମା, ମୁଁ ପ୍ରେମକୁ ବାହା ହେବା ପାଇଁ ନିଷ୍ପତ୍ତି ନେଇସାରିଛି। ଇଏ ହେଉଛନ୍ତି ପ୍ରେମ, ଆଉ ୟାଙ୍କରି ସାଙ୍ଗରେ ମୁଁ ବାହାଘର ହେବାକୁ ଯାଉଛି। ମୁଁ ଆପଣଙ୍କୁ ଆଜି କଥା ଦଉଛି, ବିଷ୍ଣୁ ଆଉ ନେତ୍ରା ବାହାଘରକୁ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ହିସାବରେ ଯାଇ ପହଞ୍ଚିବୁ।
ସରି ପ୍ରିୟା, ମୋ ଭଳି ଆଜି ଆଣ୍ଟି ବି ଟିକେ ଅପସେଟ୍ ଥିଲେ, ସେଇଥିପାଇଁ ତୋତେ ଏତେ ସବୁ କଥା କହିଦେଇଗଲେ। କିନ୍ତୁ ମୋର ତୋ ଉପରେ ପୁରାପୁରି ବିଶ୍ୱାସ ଅଛି, ଆଉ ସେଇଟା ତୁ ଆଜି ପ୍ରୁଭ୍ ବି କରିଦେଲୁ ଯେ ମୋ ବିଶ୍ୱାସଟା ସତ ବୋଲି। ଆଣ୍ଟି, ପ୍ରିୟା ହେଉଛି ମୋ ପିଲାବେଳର ସାଙ୍ଗ, ମୋ ବେଷ୍ଟ ଫ୍ରେଣ୍ଡ ସିଏ। ଆଉ ମୁଁ ଜାଣିଛି ସେ ଏମିତି କାମ କେବେ ବି କରିବନି। ଆଜି ଆପଣଙ୍କୁ ଏ କଥାରେ ବିଶ୍ୱାସ ହେଲା ତ? ପ୍ରିୟା ତ ଏବେ ପ୍ରେମକୁ ବାହା ହେବା ପାଇଁ ନିଷ୍ପତ୍ତି ବି ନେଇସାରିଛି। ଏବେ ତେଣୁ ବିଷ୍ଣୁ ଆଉ ପ୍ରିୟାର ରିଲେସନକୁ ନେଇକି କିଛି କହିବାଟା ଠିକ୍ ହବନି ଆଣ୍ଟି।
ଠିକ ଅଛି, ଏବେ ଚାଲ ସମସ୍ତେ।
ମୁଁ କେବେ ବି ଭାବିନଥିଲି ଏମିତି ହଠାତ୍ ଏତେ ବଡ଼ ଖୁସି ଖବରଟା ମୋତେ ଆଜି ମିଳିବ ବୋଲି। ସତରେ ମୁଁ ଆଜି ବହୁତ ଖୁସି। ଯେଉଁ କଥାକୁ ମୁଁ ଏତେ ଦିନ ଧରିକି ଶୁଣିବି ବୋଲି ଅପେକ୍ଷା କରିଥିଲି, ସେଇଟା ଆଜି ଶୁଣିଲି ଯେତେବେଳେ ସମସ୍ତଙ୍କ ମୁହଁ ମିଠା ହେବା ନିହାତି ଦରକାର। ସେଇଥିପାଇଁ ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି। ହଁ, ଆଚ୍ଛା, ମୁଁ ଏ ସାଙ୍ଗେ ସାଙ୍ଗେ ଯାଇ ଆସୁଛି।
ନେତ୍ରା, ତୁ ଜମା ମନ ଦୁଃଖ କରନି, ଦେଖିବୁ ସବୁ ଠିକ୍ ହେଇଯିବ। କ'ଣ ଆଉ ଠିକ୍ ହବ ପ୍ରିୟା? ଏବେ ତ ମୋ ମନର ସବୁ ଆଶା ମରିଯାଇଛି। ମତେ ଲାଗୁଛି ମୋ ଭାଗ୍ୟରେ ବୋଧେ ଭଲ ପାଇବା ନାହିଁ। ସେଇଥିପାଇଁ ମୁଁ ଏ ବିଷୟରେ ସବୁକିଛି ଭୁଲିଯିବା ପାଇଁ ଚାହୁଁଛି। ବିଷ୍ଣୁ ସହିତ ମୋ ଜୀବନକୁ ନେଇ ମୁଁ କେବେ ବି କିଛି ଭାବିବିନି।
ନେତ୍ରା, ନାଇଁ, ତୁ ଜମା ସେମିତି କହନି। ମୁଁ ତତେ କଥା ଦଉଛି, ବିଷ୍ଣୁଙ୍କୁ ନେଇ ତୁ ଯାହା ବି ସବୁ ସ୍ୱପ୍ନ ଦେଖିଛୁ, ସେ ସ୍ୱପ୍ନ ତୋର କେବେ ମିଛ ହବନି। ତୋର ଆଉ ବିଷ୍ଣୁଙ୍କର ବାହାଘର ନିଶ୍ଚୟ ହବ, ଆଉ ତୋ ଭଲ ପାଇବା ବି ନିଶ୍ଚୟ ଜିତିବ। ସେଇଥିପାଇଁ ମୁଁ ତତେ ସଜେଷ୍ଟ କରିବି, ତୁ ଜମା ମନ ଦୁଃଖ କରନି। ବିଷ୍ଣୁଙ୍କୁ ତୁ ପାଇବୁନି ସେ ଭୁଲ ଧାରଣାକୁ ତୋ ମନରୁ କାଢ଼ିଦେ।
ତୁ ଯାହା କହୁଛୁ ସେଟାକୁ ମୁଁ କେମିତି ବିଶ୍ୱାସ କରିବି ପ୍ରିୟା? ମୁଁ ବିଷ୍ଣୁକୁ ଏତେ ସମୟ ଦେଲି, ସବୁବେଳେ ତାଙ୍କ ପାଖାପାଖି ରହିବା ପାଇଁ ଚେଷ୍ଟା କଲି, ହେଲେ ବିଷ୍ଣୁ କେବେ ବି ତାଙ୍କ ନିଜ ଆଡ଼ୁ ମୋତେ ସମୟ ଦେବା କଥା ଭାବିଲେନି। ତଥାପି ମୁଁ ଆଶା ଛାଡ଼ି ନଥିଲି କି ମୁଁ ହାର ବି ମାନି ନଥିଲି। ଶେଷ ପର୍ଯ୍ୟନ୍ତ ମୁଁ ମୋ ନିଜ ଆଡ଼ୁ କମ୍ପ୍ରମାଇଜ କରିଚାଲିଲି, କିନ୍ତୁ କିଛି ବି ଲାଭ ହେଲାନି। ବିଷ୍ଣୁ ତାଙ୍କ ନିଜ ମୁହଁରେ କହିଲେ ଯେ ସେ ମୋତେ ଭଲ ପାଆନ୍ତିନି ବୋଲି। ଏତେ ସବୁ ହେଇଗଲା ପରେ ମୁଁ ତାଙ୍କଠୁ ଭଲ ପାଇବା ଆଉ କେମିତି ଆଶା କରିବି ପ୍ରିୟା?
ବିଷ୍ଣୁ ସେମିତି ନେତ୍ରା, ବେଳେବେଳେ କିଛି ନ ଭାବି ଅନେକ କିଛି କଥା କହିଯାଆନ୍ତି। ନେତ୍ରା, ତୁ କିନ୍ତୁ ମୋ କଥା ଉପରେ ବିଶ୍ୱାସ ରଖ, ଦେଖିବୁ ତମ ଦି ଜଣଙ୍କ ବାହାଘର ନିଶ୍ଚୟ ହେବ। ବିଷ୍ଣୁ ମୋର ଜଣେ ବହୁତ ଭଲ ସାଙ୍ଗ, ମୁଁ ତାଙ୍କୁ ବୁଝେଇବି, ଆଉ ମୋର ବିଶ୍ୱାସ ଅଛି ସିଏ ମୋ କଥାକୁ କେବେ ବି ଭାଙ୍ଗିବେନି। ତୁ କିନ୍ତୁ ମୋତେ ଗୋଟେ କଥା ପ୍ରମିସ୍ କର, କେବେ ବି ତୁ ତୋ ପେସେନ୍ସ, ଆଶା କି ବିଶ୍ୱାସ ହରେଇବୁନି। ତତେ ମୋ ରାଣ ନେତ୍ରା।
ବିଷ୍ଣୁଙ୍କୁ ମୋ କଥା ମାନିବାକୁ ହବ। ସିଏ ମୋ ସହିତ ଯେଉଁ କଣ୍ଡିସନ ରଖିଛନ୍ତି, ସେ କଣ୍ଡିସନ ଅନୁସାରେ ତ ମୁଁ ପ୍ରେମକୁ ବାହା ହେବାକୁ ଯାଉଛି। ତାଙ୍କୁ ବି ତେଣୁ ନିଜ କଥା ରଖି ନେତ୍ରାକୁ ବାହା ହେବାକୁ ପଡ଼ିବ। ସିଏ ଆଉ ମନା କରିପାରିବେନି।
କ'ଣ ହେଲା, ଏମିତି କ'ଣ ଦେଖୁଛ?
ସେଠି ସମସ୍ତଙ୍କ ସାମ୍ନାରେ ମୁଁ କିଛି ପଚାରି ପାରିଲିନି, ସେଇଥିପାଇଁ ମୁଁ ତମକୁ ଏଠି ପଚାରିବା ପାଇଁ ଆସିଛି। ସେଠି ସମସ୍ତଙ୍କ ସାମ୍ନାରେ ଯୋଉ ମୋତେ ଦେଖିକି ହସୁଥିଲ, କ'ଣ ପାଇଁ? କାରଣଟା କ'ଣ ମୁଁ ଜାଣିପାରେ?
କହୁଛି। ହସିବାର ଅନେକ କାରଣ ଥାଏ ବିଷ୍ଣୁ। ଏଇ ଯେମିତି ମଣିଷ ଯାହା ଚାହେଁ, ଯେତେବେଳେ ତାକୁ ସେଇଟା ମିଳିଯାଏ ନା, ସେ ଖୁସି ହୁଏ ଆଉ ଖୁସିରେ ହସିଦିଏ। ଆଉ ଗୋଟେ କାରଣ ହେଲା, ଯଦି କେହି ମୋତେ କେଉଁ କଥାରେ ହରାଇବାକୁ ଚେଷ୍ଟା କରି ନିଜେ ହାରିଯାଏ ଆଉ ମୁଁ ଜିତିଯାଏ, ଜିତିବା ଲୋକ ମାନେ ମୁଁ ଖୁସିରେ ହସିବି ନା? ଆଜି ମୁଁ ସେମିତି ଜଣେ ଲୋକଙ୍କୁ ହରେଇ ଦେଇଛି। ତାଙ୍କ ଦମ୍ଭ ଆଉ ଅହଙ୍କାରକୁ ମୁଁ ଭାଙ୍ଗି ଦେଇଛି। ତେଣୁ ଆଜି ମୁଁ ହସୁଛି ସେଇ ଖୁସିରେ।
ହସ ହସ, ମନ ଖୋଲିକି ହସ, କିନ୍ତୁ ବେଟା ସାବଧାନ, ତମେ ଏଠିକି ନୂଆ ନୂଆ ଆସିଛ, ସେଇଥିପାଇଁ ଏଇ ନୂଆ ଜାଗାରେ ନୂଆ ନୂଆ ଲୋକଙ୍କୁ ତମେ ଭଲସେ ଜାଣିନ, ସେଇଥିପାଇଁ ତମର ଏ ହସଟା କେତେବେଳେ କାନ୍ଦିବାରେ ବଦଳିଯିବ ସେଟା ତମେ ବି ଜାଣିନଥିବ, ବୁଝିଲ? ଆଉ ରହିଲା ପ୍ରିୟାଙ୍କ କଥା, ପ୍ରିୟା ବାହାଘର ପାଇଁ ହଁ କହିଛନ୍ତି ସତ, କିନ୍ତୁ ଏଯାଏଁ ତମକୁ ବାହା ତ ହେଇନାହାନ୍ତି ନା।
ଏଇଟା ହିଁ ତମ ପ୍ରୋବ୍ଲେମ ବିଷ୍ଣୁ, ଏଇଟା ହିଁ ତମ ପ୍ରୋବ୍ଲେମ। କୌଣସି ସତଟାକୁ ତମେ ମାନି ନେବାଟା ଶିଖିନ, ସେଇଥିପାଇଁ ହାରିଗଲା ପରେ ବି ହାର ମାନିବାକୁ ଚାହଁ ଆଉ ବୁଝିପାରୁନ ଯେ ଥୁଣ୍ଟା ଗଛରେ କେବେ ଆଉ ପତ୍ର କଅଁଳେ। ଗୋଟେ କଥା ଆଜି ଯାଏଁ ମୁଁ ତମକୁ କ୍ଲିୟର କରି କହିନି ବିଷ୍ଣୁ, କିନ୍ତୁ ଆଜି କହୁଛି। ପ୍ରିୟାଙ୍କ ପାଇଁ ତମ ମନରେ ଯଦି କିଛି ବି ଟିକେ ଥାଏ, ଟିକେ, ତାହେଲେ ତମ ମନରୁ ସେସବୁ କାଢ଼ିଦିଅ। ଏବେ ପ୍ରିୟା ମୋର, ଆଉ ସେ କେବେ ହେଲେ ତମର ହେଇପାରିବେନି। ସୋ ବେଟର ହବ ତମେ ତାଙ୍କୁ ଭୁଲିଯାଅ। ଓ ହଁ, ଯଦି ଭୁଲି ପାରୁନ ତାହେଲେ ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆଟେ ଅଛି, କହିବି? ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ତମେ ପ୍ରିୟାଙ୍କ ହାତରୁ ରାକ୍ଷୀ ବାନ୍ଧି ନେବ।
ହେ ପ୍ରେମ, ମୁହଁ ସମ୍ଭାଳି କଥା କହ, ଦେଖିବ ନାହିଁ।
Relax relax. ଇଏ ଭୁକୁଛନ୍ତି, ୟାକୁ ଟିକେ ଭୁକିବାକୁ ଦେ। ଭୁକ, ଭଲସେ ଭୁକ ଭୁକ। ଏଇଟା ଏବେ ତାଙ୍କ ପାଇଁ 4 ଦିନର ଚାନ୍ଦିନୀ ରାତି, ଆଉ ଏଇ 4 ଦିନ କଟିଗଲା ପରେ ଯୋଉ ଅନ୍ଧାରକୁ ସେଇ ଅନ୍ଧାର, ଆଉ ସେଇ ଅନ୍ଧାରରେ ସେ କୋଉଠି ହଜିଯିବେ ସେ ନିଜେ ବି ଜାଣିନଥିବେ।
ସେଇଟା ତ ସମୟ କହିବ ବିଷ୍ଣୁ। ତମେ କେଇଟା ଦିନ ୱେଟ୍ କରିଯାଅ, ତାପରେ ସେଇ ସମୟ ତମକୁ ବୁଝେଇଦବ ଅନ୍ଧାର ରାତି କାହାର ଆଉ ଚାନ୍ଦିନୀ ରାତି କାହାର। ହଉ, ସେ କଥା ଛାଡ଼, ନିଅ ନିଅ। ପ୍ରିୟା ଆଉ ମୁଁ ଏକ ହେବାକୁ ଯାଉଛୁ, ସେଇ ଖୁସି। Bye bye. Cool down, cool down.
ଆରେ ସାଙ୍ଗ, ଆରେ ତୋ ସାମ୍ନାରେ ଏତେ କଥା କହିକି ପଳେଇଲା କିରା, ତୁ କିଛି ନ କହି ଚୁପ୍ ହେଇକି ଠିଆ ହେଇଛୁ କଣ? ଆରେ ବିଷ୍ଣୁ, ଆରେ ତୋରି ସାମ୍ନାରେ ଭାଉଜକୁ ତାର ନିଜର କରିବ ବୋଲି କହିଲା, ତାପରେ ବି ତୁ କିଛି କହୁନୁ। ଆରେ ଏ କଥା ଶୁଣି ତ ମୋ ରକ୍ତ ଗରମ ହେଇଗଲା। ଏ ବିଷ୍ଣୁ, ଆରେ କିଛି କହୁନୁ କଣ ପାଇଁ, ଚୁପ୍ ହେଇଛୁ କାହିଁକି?
କଥାରେ କୋଣାର୍କ ଗଢ଼ି ହୁଏନି ମୋର। ତୁ କାହିଁ ବ୍ୟସ୍ତ ହଉଛୁ? ତାର ଯାହା ଇଚ୍ଛା ହେଲା ସେ କହିଗଲା, ଆଉ ସେ ଯାହା କରିବାକୁ ଚାହୁଁଛି କରୁ, ସେଥିରୁ ମୋ କିଛି ଯାଇ ଆସେନି। ଏଣିକି ମୋତେ ଯାହା କରିବା କଥା କରିବି। ଏଯାଏଁ ପ୍ରିୟାଙ୍କୁ ମୁଁ କଥାରେ ମନେଇବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ଏବେଠୁ ଅସଲ ବିଷ୍ଣୁ ହେଇ ମୁଁ ପ୍ରିୟାଙ୍କୁ ହାସଲ କରିବି।